ଯାଜପୁର ଓଟିଭିର କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକଙ୍କୁ ଯାଜପୁର ଆଇଆଇସି ଅଜୟ ଜେନାଙ୍କ ମାଡ଼ ଧମକ। ଖୁଲମଖୁଲା ସର୍ବସମ୍ମୁଖରେ ଓଟିଭି ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକଙ୍କୁ କିଛି ଏଭଳି ଭାବରେ ଧମକାଉଛନ୍ତି ଯାଜପୁର ଆଇଆଇସି ଅଜୟ ଜେନା। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଯାଜପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସାମ୍ବାଦିକ ସଞ୍ଜୀବ ନାୟକ ଚାଷୀଙ୍କ ଧାରଣା ସମ୍ପର୍କରେ ଖବର ପ୍ରସାରଣ କରୁଥିଲେ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା କାର୍ଯ୍ୟରେ ବାଧା ଦେବା କେତେଦୂର ଠିକ୍? ଉପରୋକ୍ତ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି?
Bureau report, news 8 Odisha.